ଭାବରେ ଆଜି ଆମ ସମସ୍ତଙ୍କ ପାଇଁ ବଡ଼ ଦିନ। ଆଜି ବିଶ୍ୱ ଯକୃତ ଦିବସ, କିନ୍ତୁ ମୁଁ କହିବି ଆଜି ଆମ ସମସ୍ତଙ୍କର ନିଜର ଦିବସ। ମୋର ଗୋଟିଏ ଲିଭର, ଲିଭର ମୋର ସୁସ୍ଥ ରହିବା ଦରକାର। ମୁଁ ଯଦି ସୁସ୍ଥ ରହିବି, ଆଗକୁ ଚାଲିବି, ସୁସ୍ଥ ସମାଜ ଗଠନ କରିବି। ଆଜି ୱାର୍ଲଡ ଭାଇରାଲ ହେପାଟାଇଟିସ୍ ଡେ। ଆଜି ଡେରେ ଆମେ କ'ଣ କରୁଛୁ? ଏଇ ଯେଉଁ ଭାଇରାଲ ହେପାଟାଇଟିସ୍ କହୁଛୁ, ଭାଇରସ୍ ଦ୍ୱାରା ଲିଭର ଏଫେକ୍ଟେଡ଼ ହେଇଯାଉଛି। 1.3 ମିଲିୟନ ଲୋକଙ୍କୁ ପ୍ରତିବର୍ଷ ଆମେ ହରଉଛୁ। ବହୁତ ଲୋକ ଲିଭର ଦ୍ୱାରା ଏଫେକ୍ଟେଡ଼ ହେଇଯାଉଛନ୍ତି। ଇଏ ତା'ର ପ୍ରମୁଖ କାରଣ। ଆକୁ ଆମେ ପ୍ରିଭେଣ୍ଟ କରିପାରିବୁ, ରୋକିପାରିବୁ, ଆକୁ ଆମେ ଟେଷ୍ଟ କରିକି ଜାଣିପାରିବୁ, ଟ୍ରିଟମେଣ୍ଟ ମଧ୍ୟ ଅଛି, ମୁଁ ଭଲ ହେଇପାରିବି। ତେଣୁ ଆସନ୍ତୁ, ଆଜି ଦିନରେ ଆଗକୁ ମଧ୍ୟ ଆମେ ଜାଣିବା ଦରକାର ହେପାଟାଇଟିସ୍ କ'ଣ, ଭାଇରାଲ ହେପାଟାଇଟିସ୍ କ'ଣ, ଜାଣିକି ଏହାର ନିରାକରଣ କେମିତି କରାଯିବ, ସେଥିରେ ଆମେ ପ୍ରମୁଖ ଭୂମିକା ଗ୍ରହଣ କରିବୁ। କାହିଁକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ପଣ ନେଇଛନ୍ତି, ସ୍ୱପ୍ନ ଦେଖିଛନ୍ତି, 2030 ସୁଦ୍ଧା ହେପାଟାଇଟିସ୍ ଏଲିମିନେସନ୍ କରାଯାଉ, ବିଶ୍ୱ ନିର୍ମୂଳ ହେଇଯାଉ, ଓଡ଼ିଶା ଭାରତରେ ହେପାଟାଇଟିସ୍ ନ ରହୁ, ଆଉ ଆମେ ସମସ୍ତେ କେମିତି ସୁସ୍ଥ ରହୁ, ଲିଭର ସୁସ୍ଥ ରହୁ, ସେଇଥିରେ ଆମ ସମସ୍ତଙ୍କୁ ସାମିଲ ହେବା ପାଇଁ ପଡ଼ିବ। ମୋର ଅଭିଯାନ ଆରମ୍ଭ କରିଥିଲି 2006ରେ ତାମିଲନାଡ଼ୁରେ। ଏହି ଉଦ୍ଦେଶ୍ୟରେ 2012ରୁ ଓଡ଼ିଶାରେ କାର୍ଯ୍ୟ କରୁଛି। କିନ୍ତୁ ଏହା ସମ୍ଭବ ହୋଇପାରିବ କେତେବେଳେ, ଓଡ଼ିଶା, ଭାରତ, ବିଶ୍ୱ କେତେବେଳେ ସୁସ୍ଥ ହୋଇପାରିବ? ଆମ ସମସ୍ତଙ୍କର, ଆପଣ ସମସ୍ତଙ୍କର ସହଯୋଗ ଯଦି ରହିବ। ଆସନ୍ତୁ, ଆଜି ଦିନ ସମସ୍ତଙ୍କର ଦିବସ। ଆଜି ଦିବସରେ ଆମେ ଆଗକୁ ଯିବା, ସମସ୍ତେ ସୁସ୍ଥ ରହିବା।
ଦେଖନ୍ତୁ, ବହୁତ ସୁନ୍ଦର ଆଜି ଚର୍ଚ୍ଚା ହେଲା। ପିଲାମାନେ ଏତେ ସୁନ୍ଦର ଭାବରେ ଇଣ୍ଟରାକ୍ଟ ବି କଲେ। ବହୁତ ଡକ୍ଟର ଆସିଥିଲେ, ଆର୍ଟିଷ୍ଟମାନେ ଆସିଥିଲେ, ସମସ୍ତେ ମିଶିକିରି ଗୋଟେ ସୁନ୍ଦର ବାତାବରଣ କରିଥିଲେ ଯେ ଆମର କେମିତି ଆମ ଷ୍ଟେଟ୍ରୁ ଆମେ ଯେତେ ଶୀଘ୍ର ପାରିବା ତାକୁ ଆମେ ବିଦାୟ କରିବା ହେପାଟାଇଟ୍ ବିକୁ। ଆଉ ସେଥିପାଇଁ ଆମର ସ୍ପେଶାଲ ମୁଁ ଆର୍ଟିଷ୍ଟ ହିସାବରେ କହୁଛି, ଆମେ ବହୁତ କିଛି ତା'ର ମାଧ୍ୟମ ଅଛି ଯେଉଁଥିରେ ଆମେ ଆୱାରନେସ୍ ଡେଭଲପ୍ କରିପାରିବା। ଗୋଟେ ପେଣ୍ଟିଂ ହେଉ, ଗୋଟେ ଥିଏଟର ହେଉ, ଗୋଟେ ମ୍ୟୁଜିକ୍ ହେଉ, ସବୁ ଜିନିଷରେ ସ୍କୁଲ, ଛୋଟ ଛୋଟ ସ୍କୁଲରେ ଆମେ ଆରମ୍ଭ କରିବା, ତାପରେ ଛୋଟ ଛୋଟ ସହରରେ ଆମେ ଆରମ୍ଭ କରିବା, ଆମେ କ୍ୟାପିଟାଲରେ ବି କାମ କରିବା। ତାହେଲେ ଯେପର୍ଯ୍ୟନ୍ତ ଆମେ ଆୱାରନେସ୍ ଡେଭଲପ୍ ନ କରିବା, ତାହେଲେ ଏସବୁ ଜିନିଷ ମାନେ ଜାଣିବା ବି ଦରକାର ନା ପ୍ରାକ୍ଟିକାଲ। ଆମେ ତା ସାଥିରେ ଯେଉଁ ଡକ୍ଟରମାନେ ଆଡ଼ଭାଇସ୍ କଲେ ଆଜି ଯେ ଆମେ କେମିତି ସୁନ୍ଦର ଭାବରେ ତାକୁ ଟ୍ରିଟମେଣ୍ଟ କରିପାରିବା, ଆରମ୍ଭରୁ କେମିତି ଜାଣିପାରିବା, ଆଉ ତାକୁ କେଉଁ ହିସାବରେ ଆମେ ସୋସାଇଟିକୁ ଦେଇପାରିବା ଯେ ସେ ପ୍ରପରଲି ରିସିଭ୍ କରିବ, ଆଉ ତାକୁ ସେ ଟ୍ରିଟମେଣ୍ଟ ପାଖକୁ ଯାଇକରି ତା'ର ଯେତେ ପ୍ରୋବ୍ଲେମ୍ ଅଛି, ଯାହା ଅଛି, ସରକାର ବି ଆଗକୁ ଆସୁଛନ୍ତି, ବହୁତ ସଂସ୍ଥା ବି ଆଗକୁ ଆସୁଛନ୍ତି, ସମସ୍ତେ ମିଶିକିରି ତାକୁ ମୂଳରୁ ନାଶ କରିବାର ଅଛି। ଆଉ ସେଥିପାଇଁ ଆଜି ଯେଉଁ ହିସାବରେ ଦେଖୁଛନ୍ତି ଆର୍ଟିଷ୍ଟ ମାନେ, ସେ ମ୍ୟୁଜିକ୍ ଲାଇନ୍ର ପ୍ରେମାନନ୍ଦ ବାବୁ ଆସିଥିଲେ, ସବ୍ୟସାଚୀ ବାବୁ ଆସିଥିଲେ, ଆମେ ସମସ୍ତେ ବସିକିରି ଆମେ ବହୁତ ସୁନ୍ଦର ଭାବରେ ଗୋଟେ ବାତାବରଣ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁ ବାତାବରଣରେ କିଏ ବି କିଛି କନସେପ୍ଟ ନେଇକରି ଆସିବ, ତାର ରେଜଲ୍ଟ ନେଇକରି ଯିବ। କାରଣ ସୁନ୍ଦର ବାତାବରଣ ହେଲେ ଆମେ ଗୋଟେ ସୁନ୍ଦର ଦୁନିଆ ତିଆରି କରିବା, ଗୋଟେ ସୁନ୍ଦର ମଣିଷ କରିପାରିବା। ଆଉ ସୁନ୍ଦର ଦୁନିଆ ଯେତେବେଳେ ହେଇଯିବ, ସମସ୍ତେ ହସ ଖୁସିରେ ଆମେ ଗୋଟେ ମାନେ ଯାହାକୁ କହନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରେ, ଆଜି ଜଗନ୍ନାଥ ତାଙ୍କ ଘରକୁ କାଲି ରାତିରେ ଯାଇଛନ୍ତି, ଆଜି ଆମେ ଏ ବିଷୟ ଚର୍ଚ୍ଚା କରୁଛେ। ସିଏ ବି ତାଙ୍କର ଦେହ ଖରାପ ଥିଲା, ତାଙ୍କୁ ସେ ବାହାରକୁ ଆସିକିରି ଭକ୍ତମାନଙ୍କୁ ଦର୍ଶନ କରିକିରି ଆଉ ନିଜେ ଯେଉଁ ହିସାବରେ ସେ ମାନେ ତାଙ୍କର ଟ୍ରିଟମେଣ୍ଟର ପ୍ରୋସେସ୍ ଆୟୁର୍ବେଦିକ ହିସାବରେ ବତେଇଲେ, ଆମେ ଆଜି ତାକୁ ଆମେ କଣ୍ଟେମ୍ପୋରାରୀ ସେନ୍ସରେ ଆମେ ଯେଉଁ ଏଲୋପାଥି ଅଛି, ଆୟୁର୍ବେଦିକ ଅଛି, ସମସ୍ତେ ମିଶିକିରି ଗୋଟେ ସୁନ୍ଦର ଦୁନିଆ ତିଆରି କରିବା। ଧନ୍ୟବାଦ।